ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସବୁ କାମ ସାରିକି ହେଲେ ଆସୁଛି, 3ଟା ବାଜିବ। ଖିଆ ପିଆ, ବାସନ ଧୁଆ ସବୁ ସାରି ଦେଇକି ଆସୁଛି। ବାସନ ତ ଧୁଆ ନାହିଁ, ଅଳ୍ପ ଟିକେ ଟିକେ ଧୁଆ ଧୁଇ କରିଦେଇକି ଆସିଛି। ଆଉ ଯାହା ସେ କାମବାଲି ଆସିଲେ ଯାହା ତାର କାମ କରିବ। ବହୁତ କାମ ସରିଲା ହେଲେ। ଆଜି ବୋଉଙ୍କର ମଙ୍ଗଳବାର ଉପାସ ଥିଲା, ତ ତାଙ୍କର ବି ପିଠା ପିଠା ସବୁ ହେଲା, ସେ ବି ପୂଜାପୂଜି ହେଲା। ଆଉ ଟାଇମ୍ ହିଁ ହେଉନି ଭିଡ଼ିଓ ବନେଇବା ପାଇଁ। ତ ଦେଖିଲି, ଯେମିତି ବସିଥିଲି ତ କହିଲି ନାଇଁ, ଗୋଟେ ଭିଡ଼ିଓ ବନେଇଦେବି। ଆଉ ତେବେ ଦେଖନ୍ତୁ, ଥକି ଯାଇଛି, ପୁରା ଥକି ଯାଇଛି। କେମିତି ଦେଖାଯାଉଛି ମୁହଁ। ଏବେ ଶୋଇବା ବି ଏପଟ ସେପଟ ହେଇକି ନିଦ ବି ହେଉନି ଠିକ୍ସେ। ଦ୍ୱିପହରେ ଝିଅ ଶୋଉନି, ଆଉ ରାତିରେ ତ ଜାଣିଥିବେ ଛୁଆଙ୍କର କେତେ ପ୍ରକାର ଡ୍ରାମା। ନା ଦିନରେ ଶୋଇ ହେଉଛି ନା ରାତିରେ ଶୋଇ ହେଉଛି। ଆଉ ଦେଖୁ କ'ଣ କହିଲି, ଯାଉଛି ତ ତେଲ ହେରିକା ଲଗେଇବି ଟିକେ ଚୁଟିରେ। ବହୁତ ଦିନ ହେଲାଣି ଚୁଟିର ବି କେୟାର ନେଇପାରୁନି। ଝିଅ ହେଲା ପରେ ତ ବହୁତ ହି ଚୁଟି ଛିଡ଼ୁଛି ବହୁତ। କିଏ ଯଦି କ'ଣ ମୋତେ ସଜେଷ୍ଟ କରିପାରିବ ମୋ ଚୁଟି ପାଇଁ ମୁଁ କ'ଣ କରିବି, ତାହେଲେ ଟିକେ ଭଲ ହୁଅନ୍ତା। ଆଜି ତ ମୁଁ ଚୁଟିରେ ଗୋଟେ ଏଇଟା ମୁଁ ଇନ୍ଦୁଲେଖା ତେଲ ଗୋଟେ ଆଣିଛି। ମୋତେ ବହୁତ ଜଣ କହିଲେ କି ଦେଖ, ଚୁଟିରେ ଇନ୍ଦୁଲେଖା ଟ୍ରାଏ କର, ସେଥିରେ ଚୁଟି ଛିଡ଼ୁନି। ତ ମୁଁ ଇନ୍ଦୁଲେଖା ତେଲ ଆଣିଛି, ଆଜି ଟ୍ରାଏ କରିବି କେମିତି କ'ଣ ଲାଗୁଛି। ମୁଁ ନିହାତି କେତେଥର ୟୁଜ୍ କଲା ପରେ ଆପଣମାନଙ୍କୁ ନିହାତି ତା'ର ଭଲ ରିଭ୍ୟୁ ଦେବି, ଯାହା ଯେମିତି ଥିବ, କ'ଣ ନାହିଁ କ'ଣ ଥିବ। କିନ୍ତୁ ମୁଁ ଶୁଣୁଛି କିନ୍ତୁ ଇନ୍ଦୁଲେଖା ତେଲଟା ଟିକେ ଭଲ ପଡ଼ୁଛି ବୋଲି ବହୁତ ଜଣ ମୋତେ କହିଲେଣି କି ଇନ୍ଦୁଲେଖା ତେଲଟା ବହୁତ ଭଲ ପଡ଼ୁଛି ବୋଲି। ମୁଁ ବି ଆଣିଛି, ଦେଖନ୍ତୁ, ନୂଆ ଆଣିଛି, ପ୍ୟାକେଟ୍ ବି ଖୋଲା ହେଇନି। ସେ ତାର ଏମିତି ଆସୁଛି ତେଲଟା, ଦେଖନ୍ତୁ। ବହୁତ ଇଜି ଏମିତି ଲଗେଇବା ପାଇଁ ବି। ମୁଁ ତ ନୂଆ ଟ୍ରାଏ କରିବି। ଏ ଦେଖନ୍ତୁ, ପୁରା ପ୍ୟାକେଜ୍ ନୂଆଟା, ପୁରା ଖୋଲା ବି ହେଇନି। ଦେଖିବା, ଖୋଲିବା। ଝିଅ ଆସିଲା ତ ମୁଁ ପଳେଇଲି ତାକୁ ଆଣିବା ପାଇଁ। ସେ ତଳେ ଶୋଇଥିଲା ବୋଉଙ୍କ ପାଖରେ, ତ ତାକୁ ଆଣିବାକୁ ପଳେଇଲି। ତା କାମ ସାରିକି ଆସୁଛି। ଆଜି ମୁଁ ଦେଖନ୍ତୁ ଏଇଟା ଟ୍ରାଏ କରିବି ମୋ ଚୁଟିରେ। ମୁଁ ତା'ର ରିଭ୍ୟୁ ବି ଦେବି ଆପଣମାନଙ୍କୁ ନିହାତି। ମୁଁ ତ ଏବେ ଚୁଟି କାଟି ଦେଇଛି ଆକ୍ଚୁଆଲି। ଝିଅ ହେଲା ପରେ, ଛୁଆ ଜନ୍ମ ପରେ ବହୁତ ଚୁଟି ଛିଡ଼େ ନା, ତ ଝିଅ ହେଲା ପରେ ଏବେ ବହୁତ ହି ଚୁଟି ଛିଡ଼ୁଛି। ଝିଅ ଦେଖନ୍ତୁ କେମିତି କ'ଣ ଉତ୍ପାତ ହେଉଛି ସେ। ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହେଉଛି, କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ତାକୁ ଅଏଲ୍ କ୍ଲଥ୍ ପକେଇଛି ଶୋଇବ ବୋଲି, ସେ ତାକୁ ନ ଶୋଇକି ସେ ସେଜରେ ମୁତିକି ଘର ଦ୍ୱାର ସେଜ ପଟା ସବୁ କରିଦେଲାଣି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ୟାର ଗୋଟେ ଭଲ ଇଏ କି ଏଇଟା ବ୍ରସ୍ ଟାଇପ୍ର ଥାଏ ନା, ତ ଲଗେଇବାକୁ ସୁବିଧା ହୁଏ, ବେଶୀ ଚିପଚିପା ବି ହୁଏନି। ଦେଖନ୍ତୁ, ଲଗେଇଦେଲି ପୁରା ଭଲସେ ତେଲ ଲଗେଇଦେଲି ସବୁଆଡ଼େ। ଆହୁରି ବି ବହୁତ ସାରା କାମ ଅଛି। ମେଞ୍ଚେ କପଡ଼ା ପଡ଼ିଥିଲା, ତାକୁ ସବୁ ସଉତିକି ରଖିବି। ଦେଖନ୍ତୁ ସେ ଛୁଆଟି କ'ଣ ହେଉଛି, ଦେଖନ୍ତୁ, ଦେଖନ୍ତୁ ସେ କ'ଣ ହେଉଛି, କେତେ ବଦମାସ ସେ, କେତେ ଦୁଷ୍ଟ ହେଉଛି ଦେଖନ୍ତୁ। ଏବେ ନୂଆ ନୂଆ ଗୁରୁଣ୍ଡିବା ଷ୍ଟାର୍ଟ କରୁଛି, ଟିକେ ଟିକେ ଖାଲି ଆଣ୍ଠଉଛି। ପୁରା ପ୍ରପରଲି ଏବେ ସେ ଚାଲି ମାନେ ବସିନି ବି ଠିକ୍ସେ। 6 ମନ୍ଥ ଜଷ୍ଟ କମ୍ପ୍ଲିଟ୍ ହେଲା ଏବେ ତାକୁ। ତା କାମ, ଘର କାମ ଦେଖନ୍ତୁ, ମୋର ଆଖି ତଳ ବି ପୁରା କଳା ପଡ଼ିଗଲାଣି।
କ'ଣ କହିବି? ଦେଖନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓଜ୍ ଆସିବ, ମୁଁ ଭିଡ଼ିଓଜ୍ ଆସିବ, ତ ସେଇଟାର ନୋଟିଫିକେସନ୍ ଆସିବା ପାଇଁ ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ଟାକୁ ସେଇଟାକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଯାହା ଯାହା ବି ମୋର ନୂଆ ଭିଡ଼ିଓଜ୍ ଆସିବ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଯାଉଛି, ମୁଁ ବହୁତ ସାରା କପଡ଼ା ପଡ଼ିଛି, ତାକୁ ସବୁ ସଫା ମାନେ ଫୋଲ୍ଡ କରିକି ରଖିବି। ଦେଖନ୍ତୁ। ରଖିଦେଲି। ଝିଅ ବି ଖେଳୁଛି, ପୁରା ବ୍ୟସ୍ତ ଭଲସେ ରହୁନି, ଖାଲି ସାରା କିରି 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 ହେଇକି ବୁଲୁଛି। କାମ ସାରିଦେଲି। ଏବେ ଯାଉଛି ତାର କ'ଣ ଯାହା ଅଛି କାମ ତାର ସବୁ ସାରିଦେବି। ଚା ବି ହେଇଗଲାଣି, ଏବେ 7ଟା ବାଜିବ। ତଳକୁ ଗଲେ ଚା ହେରିକା ହେବ, ଜଳଖିଆ ସବୁ ହେବ। ପୁଣି ସନ୍ଧ୍ୟାରେ ତାର କ'ଣ ସ୍ନାକ୍ସ ହେରିକା ସବୁ ତିଆରି ହେବ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମ ଫ୍ୟାମିଲିରେ ଆହୁରି ବହୁତ ସାରା ମେମ୍ବର୍ସ ଆଡ଼୍ ହେବେ। ଆଉ ଯେଉଁମାନେ ମୋ ଭିଡ଼ିଓଜ୍ ବି ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋ ଆସୁଥିବା ଆଗକୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। କ'ଣ କହିବି, କହୁନାହାନ୍ତି କିଛି, କୁହନ୍ତୁ, କ'ଣ କହିବି, କ'ଣ ଆପଣମାନେ ଶୁଣିବାକୁ ଚାହୁଁଛନ୍ତି? ଆପଣମାନଙ୍କୁ କେଉଁ ଉପରେ ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ମୁଁ ସେ ବିଷୟରେ କହିଲେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେବାକୁ ଟ୍ରାଏ କରିବି। ଆଉ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଭଳି ଭିଡ଼ିଓ ଦେଇପାରେ। ଆଉ ବାସ୍, ଆପଣମାନଙ୍କ ଭଲ ପାଇବା ଦରକାର। ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ବହୁତ ଲାଇକ୍, ସେୟାର କରନ୍ତୁ, ଫ୍ୟାମିଲିରେ, ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ପାଖରେ ଟିକେ ସେୟାର କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଦେଖନ୍ତୁ କେମିତି ସେ ଖେଳରେ ବ୍ୟସ୍ତ ପୁରା, ସେ ପୁରା ବ୍ୟସ୍ତ ତା ଖେଳରେ। ତ୍ରିଶୁ ବେବି, ଆମର ତ୍ରିଶୁ ବେବି। ବାସ୍, ଏବେ ତ ବହୁତ ପୁଣି ସିଚୁଏସନ୍ ଖରାପ ହେଲାଣି, ପୁଣି ସିଚୁଏସନ୍ ଖରାପ ଆଡ଼କୁ ଗତି କଲାଣି। ଆଉ ସବୁ ମେଡ଼ିସିନ ପାଖରେ ଷ୍ଟକ୍ ରଖିଥାନ୍ତୁ, କେତେବେଳେ କ'ଣ ହେବ ତା'ର କିଛି ଠିକ୍ ନାହିଁ। ଆଉ ରାସନ ଫାସନ ସବୁ ଆଣିକି ରଖିଥାନ୍ତୁ, ଅଲମୋଷ୍ଟ ଯେତିକି ଦରକାର ଶୁଖିଲା ଜିନିଷ ଆଣିକି ଆଟଲିଷ୍ଟ ଘରେ ରଖିଥାନ୍ତୁ, ଯାହାଦ୍ୱାରା କି ମାନେ ହଠାତ୍ କିନି ଯଦି ଲକଡାଉନ୍ ହେଇଗଲା ତ କିଛି ଅସୁବିଧା ନ ହଉ କାହାର, ବା ସମସ୍ତେ ଭଲରେ ଥାନ୍ତୁ। ସମସ୍ତେ ଭଲରେ ଅଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ କେତେ ଜୋରରେ ସେ ଚୁଇଁ ହସୁଛି। ଭଲ ହସିବ। ଦେଖନ୍ତୁ, ସେ ବି ଆପଣମାନଙ୍କ ସହିତ କଥା ହେବ। ସେ ବି କହୁଛି, ଆପଣମାନେ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସେ ତାର ଖେଳରେ ପୁରା ବ୍ୟସ୍ତ। ହ୍ୟାଲୋ, ସେ ହ୍ୟାଲୋ ମାମା, ଧନ, ସେ ହ୍ୟାଲୋ।
ସେ ଓନ୍ଲି 6 ମନ୍ଥର ତ ସେ ଏବେ ହାଲୋ ହାଲୋ କ'ଣ କହିବ? ସେ ତ ଜଷ୍ଟ ଜଷ୍ଟ ଟିକେ ଟିକେ ହସୁଛି, ବହୁତ ବହୁତ ହସୁଛି ସେ। ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, କେମିତି ସେ ଭଲରେ ଭଲରେ ବଡ଼ ହଉ, ଭଲ ପାଠ ପଢ଼ୁ, ତା ଭବିଷ୍ୟତ କେମିତି ଭଲରେ ଚାଲୁ। ଆଉ କ'ଣ କହିବି? ବାସ୍ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ନେକ୍ସଟ ଆଗକୁ ମୁଁ ଆପଣଙ୍କୁ ନିହାତି ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ବହୁତ ଜଲ୍ଦି ଆପଣଙ୍କ ପାଇଁ ବହୁତ ଭଲ ଭିଡ଼ିଓ ନେଇକି ଆସୁଛି, ଜଷ୍ଟ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, bye bye, Jay Jagannath, love you all.